ଭାବରେ କହିବାକୁ ଗଲେ ଗଳ୍ପକୁ ଯାହା ଲେଖକ ବା ଗାଳ୍ପିକ ଲେଖନ୍ତି, ତାହା ନିଜସ୍ୱ ଶୈଳୀରେ ପରିପ୍ରକାଶ କରିଥିବା ଗୋଟେ ଅତୀତର କଥାକୁ ଉପସ୍ଥାପନ କରିବା ହେଲା ଗଳ୍ପର ଧର୍ମ। ଗଳ୍ପରେ ସାଧାରଣତଃ ଭାବରେ ଯେଉଁ ପାଠକ ଗଳ୍ପଟିକୁ ପଢ଼ିବାକୁ ଚାହିଁବ, ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକ ନିଶ୍ୱାସରେ ଗଳ୍ପଟିକୁ ପଢ଼ିଯାଏ, ତାହେଲେ ତାହା ହେଉଛି ଏକ ସୁନ୍ଦର ଗଳ୍ପ ବୋଲି ଆମେ ଅନୁମାନ କରିପାରିବା। ଗଳ୍ପ ଯାହା ସାର୍ କହୁଥିଲେ, କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ଗଳ୍ପ, ଯେଉଁ ଗଳ୍ପ 20ଟି ଗଳ୍ପ ଭିତରେ ପାଖାପାଖି 10ରୁ 12ଟି ଗଳ୍ପ ଭିତରେ ନିଜର ଚରିତ୍ର ବା ନିଜକୁ ଦେଖୁଥିବା ଚତୁଃପାର୍ଶ୍ୱରେ ଥିବା ଚରିତ୍ରମାନଙ୍କୁ ହିଁ ଆମେ ଚିହ୍ନଟ କରିବା। ତେଣୁ ଏଇଠି କହିବାର ଅର୍ଥ, ସାମାଜିକ ସ୍ଥିତି, ନିଜର ଅନୁଭୂତି, ସାମ୍ପ୍ରତିକ ପରିସ୍ଥିତି ଏବଂ ନିଜକୁ ସୁହାଇଲା ଭଳିଆ କିଛି ଚରିତ୍ର ଏବଂ ସମାଜରେ ସେ ଅଞ୍ଚଳରେ ପରିଭାଷ ହେଉଥିବା କିଛି ଶବ୍ଦର ପ୍ରୟୋଗ ମାଧ୍ୟମରେ ଗଳ୍ପକୁ ରଚନା କରାଯାଉଥିଲା ବା ଗଳ୍ପ ରଚନା କରିବା ଉଚିତ। ଯାହା ମୋ ଗଳ୍ପଟି ଥିଲା, ଅନେକ ଗୁଡ଼ିଏ ଭାଷା ରହିଥିଲେ ମଧ୍ୟ ଗଞ୍ଜାମର ନିଜସ୍ୱ ଶବ୍ଦ ଗଞ୍ଜାମର ନିର୍ଦ୍ଦିଷ୍ଟ ଭାଷାରେ କାହିଁକି ହେଇପାରିବ ନାହିଁ ଗୋଟିଏ ଗଳ୍ପ, ତାହାର ଗୋଟେ ଉଦ୍ୟମ। ଏବଂ ଗଳ୍ପର ପ୍ରକାରଭେଦ ଭିତରେ ତାହା ଆମେ ଯେଉଁ ତିନି ପ୍ରକାର ଭାବରେ ଗଳ୍ପ ଯେଉଁ ରଖିଛେ, ସେ ତିନୋଟି ଯାକ ଗଳ୍ପ ଭିନ୍ନ ଧରଣର। ପ୍ରଥମ ଗଳ୍ପକୁ ଆମେ କହୁଛେ କ୍ଷୁଦ୍ର ଗଳ୍ପ, ତାପରେ ଆସିଲା ଆଭାସ ଗଳ୍ପ, ବର୍ତ୍ତମାନ ଯାହା ଚାଲିଛି ଅଣୁ ଗଳ୍ପ ବା ମିନି ଗଳ୍ପ ବୋଲି ତାକୁ କହୁ। କ୍ଷୁଦ୍ର ଗଳ୍ପର ସଂଜ୍ଞା ସ୍ୱରୂପ ଯାହା ନିରୂପଣ କରିବା କଥା ରବୀନ୍ଦ୍ରନାଥ ଠାକୁର ନିରୂପଣ କରିସାରିଛନ୍ତି। ଏବଂ ତାପରେ ଆସିଲା ଆଭାସ ଗଳ୍ପ, ଯେଉଁ ଆଭାସ ଗଳ୍ପର ଜନକ ହେଉଛନ୍ତି ଏ ଗଞ୍ଜାମ ମାଟିର ଦାୟାଦ ବ୍ରହ୍ମାନନ୍ଦ ପଣ୍ଡା, ଯିଏକି ଆଭାସ ଗଳ୍ପର ଜନକ। ଆଭାସ ଗଳ୍ପର ମୌଳିକ କଥା ହେଲା ସଂକ୍ଷିପ୍ତତା ଭିତରେ ଗୋଟେ ସୁନ୍ଦର ଚରିତ୍ରକୁ ଉପସ୍ଥାପନ କରିପାରିବ କେବଳ ଗୋଟେ ଆଭାସ ମାଧ୍ୟମରେ, କିଛି ପ୍ରତୀକ ଏବଂ ଚିତ୍ରକଳ୍ପ ମାଧ୍ୟମରେ ତାକୁ ଉପସ୍ଥାପନ କରିପାରିବ ସଂକ୍ଷିପ୍ତତା ଭିତରେ, ତାହା ହେଉଛି ଆଭାସ ଗଳ୍ପ। କେବଳ ସେଠି ଆଭାସ ଥିବ, ପାଠକ ତାହା ବୁଝିପାରୁଥିବ। ଏବଂ ଆ ପାଇଁ ଆଭାସ ଗଳ୍ପର ମଧ୍ୟ କର୍ମଶାଳା ହେଇସାରିଛି, ଅନେକ ଆଭାସ ଗଳ୍ପ ଲେଖା ହେଇସାରିଛି ଏବଂ ଆ ପାଇଁ ମଧ୍ୟ ସଂକଳନ କରାସରିଛି। ସାମ୍ପ୍ରତିକ ସମାଜରେ ଯେଉଁ ବାହାରୁଛି କ୍ଷୁଦ୍ର, ଯେଉଁଟାକି ଅଣୁ ଗଳ୍ପ ବା ମିନି ଗଳ୍ପ, ଏବେ ବି ଆପଣ ଦେଖିପାରିବେ ଛୁଟି ଦିନ ଯାହା ଧରିତ୍ରୀ ବାହାର କରୁଛି, ସେଇଠୁ ଆପଣ ଛୁଟି ଦିନରେ ଏବଂ ରବିବାରେ ଆପଣ ଦେଖିପାରିବେ ଅନେକ ଭାବରେ ଅଣୁଗଳ୍ପ ରହିଛି। ଯେଉଁ ଅଣୁଗଳ୍ପ ହେଲା ଗୋଟେ ବିଦ୍ୟୁତର ସକ୍ ମାରିଲେ ଯେମିତି ସମଗ୍ର ଶରୀରଟା ଚହଲିଯାଏ, ଅଣୁଗଳ୍ପର ଚରିତ୍ର ନଥାଏ, କେବଳ ସେଠି ଆଭାସ ମାଧ୍ୟମରେ, ଶବ୍ଦ ମାଧ୍ୟମରେ ବୈଦ୍ୟୁତିକ କରେଣ୍ଟ ଲାଗିଲା ଭଳିଆ ଯେଉଁ ଶବ୍ଦଟିକ ବ୍ୟବହାର ହୋଇଯାଇଥାଏ, ତାହାକୁ ଆମେ ଅଣୁଗଳ୍ପ ବୋଲି କହୁ। ଆଉ ସେଥିରେ ହିଁ ଅଣୁଗଳ୍ପର ଆଭାସ ଆମେ ପାଇପାରିବୁ ଏବଂ ସେଠି ହିଁ ଗଳ୍ପର ପରିସମାପ୍ତ ହୋଇଥାଏ। ମାତ୍ର ଚାରି ପାଞ୍ଚ ବାକ୍ୟଟା, ଚାରି ପାଞ୍ଚ ବାକ୍ୟ ମାଧ୍ୟମରେ ଅଣୁଗଳ୍ପର ପରିସମାପ୍ତ ହୋଇଥାଏ। ଏଇଟା ଥିଲା ଗଳ୍ପ, ସାମ୍ପ୍ରତିକ ସମାଜର ଗଳ୍ପର କଥା। ତେଣୁ ରହିଲା ଯେଉଁ କଥାବସ୍ତୁ କଥା, କଥାବସ୍ତୁକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଗଳ୍ପର ପ୍ରକାରଭେଦ କରାଯାଇଛି। ପୌରାଣିକ ଗଳ୍ପ, ଐତିହାସିକ ଗଳ୍ପ, ସାମାଜିକ ଗଳ୍ପ, ଉଦ୍ଭଟ ଗଳ୍ପ, ବୈଜ୍ଞାନିକ ଗଳ୍ପ, ଶିଶୁ ଗଳ୍ପ, ଏମିତି ବିଭିନ୍ନ ପ୍ରକାର ଭାବରେ ଗଳ୍ପକୁ ବିଭାଗୀକରଣ କରାଯାଇଛି। ଏବଂ ଏ ଯେଉଁ ବିଭାଗୀକରଣ ଗଳ୍ପ କରାଯାଇଛି ଏବଂ ଗଳ୍ପର ଇତିହାସ ବା ଜନ୍ମ ବୃତ୍ତାନ୍ତ ଭିତରକୁ ଯେତେବେଳେ ଆମେ ଯାଉଛେ, ଗଳ୍ପର ଜନ୍ମ ତାକୁ ଆମେ କହନ୍ତି ବା ଗପ, କାହାଣୀ, କଥା, ଏଗୁଡ଼ିକ ସାଧାରଣତଃ ଭାବରେ ଲୋକ ସାହିତ୍ୟରୁ ହିଁ ସୃଷ୍ଟି ହୋଇଛି। ଯେଉଁ ଲୋକ ସାହିତ୍ୟର ଗଳ୍ପ ଗୁଡ଼ିକ ଆଜି ବି ଆମେ ଦେଖୁଛେ, ବୁଢ଼ିଆଣୀ ବା ବୁଢ଼ୀ ଅସୁରୁଣୀର ଫରୁଆ ଭିତରେ ଥିବା ଭଅଁରର ଜୀବନ ନାଟିକା ଯାହା ରହିଥାଏ, ସେ ଗଳ୍ପ ବି ଆମେ ଏବେ ବି ଶୁଣୁଛେ। ବଉଳା ଗାଈର ଚରିତ୍ରର କଥା ବି ଶୁଣୁଛେ, ଯାହା ପୁରୁଷ ପୁରୁଷ ଧରି ସେ ଗଳ୍ପ ଗୁଡ଼ିକୁ ଆମେ ଶୁଣି ଶୁଣି ଆସୁଛେ। ତେଣୁ ଏ ଯେଉଁ ଲୋକ ଗଳ୍ପ ମାଧ୍ୟମରେ ଆମେ ଛୋଟ ଛୁଆରୁ ତାହା ଆମେ ଶୁଣି ଶୁଣି ଆସିଛେ। ଆର ଲେଖକ କିଏ ନାହାନ୍ତି କିମ୍ବା ଆର ରଚୟିତା ମାନେ କିଏ ନାହାନ୍ତି। ତେଣୁ ପୁରୁଷ ପୁରୁଷ ଅନୁସାରେ ଯେତେବେଳେ ପରିବର୍ତ୍ତନ ହେଇ ହେଇ ଆସିଛି, ସେ ପରିବର୍ତ୍ତନ ମାଧ୍ୟମରେ ଗଳ୍ପର ମଧ୍ୟ ପରିବର୍ତ୍ତନ ଘଟିପାରିଛି। ତେଣୁ ଏଇଠି ଗଳ୍ପର ଚିନ୍ତା ଓ ଚେତନା ଭିତରେ ଯେଉଁ ଗଳ୍ପ ଗୁଡ଼ିକ କୁହାଗଲା, ସାର୍ ଯାହା ଆଲୋଚନା କରିଥିଲେ, ରେବତୀ ଗଳ୍ପ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ତାକୁ ଯେତେବେଳେ ଆମେ ଗ୍ରହଣ କରୁଛେ, ରେବତୀ ଗଳ୍ପ ରେବତୀ ଚରିତ୍ର ମାଧ୍ୟମରେ ତାକୁ ଯେତେବେଳେ ଗତି କରିଥିଲେ ରେବତୀ ଚରିତ୍ରର କଥା, କିନ୍ତୁ ରେବତୀ ଗଳ୍ପ ମାଧ୍ୟମରେ ଯେଉଁ ଅନ୍ଧବିଶ୍ୱାସକୁ ଲକ୍ଷ୍ୟ କରାଯାଇଥିଲା, ତାହାର ଭିନ୍ନ ରୂପ ପର ମୁହୂର୍ତ୍ତରେ ସମାଲୋଚକମାନେ ଗ୍ରହଣ କରିଛନ୍ତି, ପର ମୁହୂର୍ତ୍ତରେ ଗ୍ରହଣ କରିଛନ୍ତି। କିନ୍ତୁ ରେବତୀ ଗଳ୍ପ ଯେ ଗୋଟେ ସଂସ୍କାର ଧର୍ମୀ ଗଳ୍ପ ଥିଲା, ତାହା ସହିତ ମୁଁ ଏକମତ ନୁହଁ। ରେବତୀ ଗଳ୍ପରେ ରେବତୀ ସ୍କୁଲକୁ ଯିବା କଥା ଲେଖାଯାଇନାହିଁ। ବାସୁ ସାର୍ କହିଲେ, କଟକରେ ବାଳିକା ସ୍କୁଲଟିଏ ହେଲା, ରେବତୀର ନାମ ଲେଖେଇଲେ ଭଲ ହୁଅନ୍ତା। କିନ୍ତୁ ରେବତୀ କଟକରେ ବାଳିକା ସ୍କୁଲରେ ଜଏନ୍ ହେଇନାହିଁ। ବାସୁ ସାର୍ଙ୍କ ସାଙ୍ଗରେ ତାର ପ୍ରେମ ଥିଲା। ସେ ସ୍କୁଲ ଗଲାବେଳେ କବାଟ ଫାଙ୍କରେ ରେବତୀ ଦେଖେ ଏବଂ ବାସୁ ସାର୍ ଫେରିଲା ବେଳକୁ ରେବତୀର ଘରକୁ ଚାହିଁ ଚାହିଁ ଆସନ୍ତି। ତେଣୁ ରେବତୀ ବିଦ୍ୟାଳୟରେ ବାଳିକା ସ୍କୁଲରେ ପଢ଼ିବା ଗଳ୍ପରେ କେଉଁଠି ନାହିଁ, କି ରେବତୀ ସ୍କୁଲରେ ଜଏନ୍ ହେଇଛି, ପାଠ ପଢ଼ିଛି, ତାହା ମଧ୍ୟ କେଉଁଠି ନାହିଁ। ତେଣୁ ରେବତୀର ଗଳ୍ପ ଯେ ସେଠି ନାରୀ ଶିକ୍ଷାର ଯେଉଁ ପ୍ରଚାର କଥା ଯଦି କୁହାଯାଏ, ଆମେ ଯଦି ଚିନ୍ତା କରୁ, ଗୋଦାବରୀ ସଂଘର ଉପସ୍ଥାପନ କରାଯାଇଥିବା ନୀଳମାଷ୍ଟ୍ରାଣୀ ମଧ୍ୟ କରାଯାଇପାରେ। ଯଦି ଆଧୁନିକ ସାହିତ୍ୟ ଭିତରେ ଯଦି ତାକୁ ଗତି କରିବା ଫକୀରମୋହନର ରେବତୀ ଚରିତ୍ର, ତାହେଲେ ଏଇଠି କିପରି ଭାବରେ ଆମେ ନୀଳମାଷ୍ଟ୍ରାଣୀର କଥାକୁ, ଜଣେ ଶିକ୍ଷିତା ଶିକ୍ଷୟିତ୍ରୀଟିଏ ସ୍କୁଲ ଫେଲ୍ ହେଇଥିବା ମଦୁଆ ଚରିତ୍ରଟେ ମଦନ ସେଠୀକୁ ବିବାହିତ ହୋଇଥିଲା। ଗୋଟେ ସମ୍ଭ୍ରାନ୍ତ ବ୍ରାହ୍ମଣ ଘରର ଝିଅଟିଏ ଗୋଟିଏ ଧୋବା ପୁଅଟାକୁ ଭଲ ପାଇକରି ବିବାହ କିପରି ଭାବରେ କଲା, ତାହା ଗୋଟେ ଆନ୍ଦୋଳନାତ୍ମକ ପ୍ରଶ୍ନ। ତେଣୁ ଏଇଠି ଆମେ ଦେଖିବା ଗଳ୍ପର ମାନସିକତା, ଗଳ୍ପର ସ୍ଥିତି, ସାମାଜିକ ଅବଧିକୁ ଲକ୍ଷ୍ୟ କଲେ ଆମେ ଗଳ୍ପକୁ ଜାଣିପାରିବା ଯେ ଗଳ୍ପ କେମିତି ଉପସ୍ଥାପନ କରାଯିବ, ସାମ୍ପ୍ରତିକ ସ୍ଥିତି ଭିତରେ କେମିତି ତାକୁ ଆମେ ଲକ୍ଷ୍ୟ କରିପାରିବା, ତାହା ହେଲା ଗଳ୍ପ ଲେଖିବାର ଉଦ୍ଦେଶ୍ୟ। ତେଣୁ ଗଳ୍ପ ଯଦି ଉଦ୍ଭଟ ଚିନ୍ତାଧାରା ସୃଷ୍ଟି ନକରି ସାମାଜିକ ଗଠନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଏ, ତାହେଲେ ଗଳ୍ପ କାଳଜୟୀ ହେଇପାରିବ, ଯାହା ଆପଣ ମାଗୁଣୀର ଶଗଡ଼ରୁ ଅନୁମାନ କରିପାରିବେ। ମାଗୁଣୀର ଶଗଡ଼ ଗଳ୍ପରେ ଯାହା ଆମେ ଦେଖିଛେ, କୁଟୀର ଶିଳ୍ପର କଥାକୁ ସେଇଠି କୁହାଯାଇଛି। ଯେଉଁ ସମୟରେ ଆନ୍ଦୋଳନାତ୍ମକ ଭାବରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା, ସେଇଠି କୁଟୀର ଶିଳ୍ପର କଥାକୁ ଉପସ୍ଥାପନ କରାଯାଇଛି ମାଗୁଣୀର ଶଗଡ଼ ମାଧ୍ୟମରେ। ତେଣୁ ଆମେ ଦେଖିବା ଗଳ୍ପ କାଳଜୟୀ ସ୍ରଷ୍ଟା ବା କାଳଜୟୀ ହେବାର ଉଦ୍ଦେଶ୍ୟ ସାମ୍ପ୍ରତିକ ପରିସ୍ଥିତି ଏବଂ ଗତିଧାରା ଭିତରେ ନିଜର ଉପସ୍ଥାପନ ଏବଂ ତାହା କେତେ ଦୂର ସାମାଜିକ ଚିନ୍ତାଧାରା ଉପରେ ପ୍ରଭାବିତ ବିସ୍ତାର କରିପାରିବ, ତାହା ଲେଖିବା ଦ୍ୱାରା ଗଳ୍ପ ଉଚ୍ଚକୋଟୀର ହୋଇଥାଏ ଏବଂ ଗଳ୍ପର ମାନସିକତା ମଧ୍ୟ ନିଶ୍ଚିତ ରୂପରେ ଅଗ୍ରଗତି ହୋଇଥାଏ। ଆଜି ପାଇଁ ଏହି ଗଳ୍ପର ଯେଉଁ ଭାବଧାରା ଭିତରେ ଅନେକ ଗୁଡ଼ିଏ ରହିଛି।
ତାହା ସଂକ୍ଷିପ୍ତତା ଭିତରେ ତାହା ହିଁ ପରିପ୍ରକାଶ କରିପାରିବା ହେଉଛି କ୍ଷୁଦ୍ର ଗଳ୍ପର ଧର୍ମ।